ଜିଦ୍ରେ ଅଟଳ ବାବୁ, ସରକାରଙ୍କୁ 3 ଦିନର ମହଲତ ଦେଲା ଓଏସ୍ ସଂଘ। କହିଲା ମାସ ମାସ ଧରି ତଦନ୍ତ ଚାଲିଲେ ହେବନି, ଦରକାର ଆକ୍ସନ। ସରକାରଙ୍କ ଉପରେ ଭରସା ରଖିବାକୁ କହିଲେ ରାଜସ୍ୱ ମନ୍ତ୍ରୀ। ସେପଟେ ଅଫିସରେ କାମ ଠପ୍, ହନ୍ତସନ୍ତ ହେଉଛନ୍ତି ଲୋକେ। ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ଯନ୍ତ୍ରୀ। ଟିଟଲାଗଡ଼ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଡିଲେଶ୍ୱର ମାଝୀଙ୍କ 6 ଠିକଣାରେ ଚଢ଼ାଉ। ବକ୍ସ ଖଟର ସିକ୍ରେଟ ଚାମ୍ବର ଭିତରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା ଓ ସୁନା। 4ଟି 2 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ ସହ 9ଟି ପ୍ଲଟ୍ ଠାବ। ବନ୍ୟା ପାଣି ହେଲେ କମୁନି ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା। ପୁଣି ବଡ଼ ବର୍ଷା ଶୁଣି ଭୟରେ ବନ୍ୟାଞ୍ଚଳ ଲୋକେ। ଉତ୍ତର ଓଡ଼ିଶାରେ ଆଉ ଏକ ଘୂର୍ଣ୍ଣିବଳୟ। 4 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବନ୍ୟାଞ୍ଚଳ ବୁଲି ଦେଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିହାରରେ ଏକାକୀ ଲଢ଼ିବ ଆପ୍। ଗୁଜୁରାଟ, ପଞ୍ଜାବ ଉପନିର୍ବାଚନରେ ସଫଳତା ପାଇବା ପରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। ବଦଳିବ କି ବିହାରର ସମୀକରଣ? ଆଫ୍ରିକୀୟ ଦେଶ ଘାନାରେ ପ୍ରଧାନମନ୍ତ୍ରୀ ମୋଦି ଘାନା ସଂସଦକୁ କଲେ ସମ୍ବୋଧନ। କହିଲେ ଗଣତନ୍ତ୍ର କେବଳ ଏକ ବ୍ୟବସ୍ଥା ନୁହେଁ, ବରଂ ଭାରତୀୟ ମୂଲ୍ୟବୋଧର ଅଂଶ। ଘାନା ରାଷ୍ଟ୍ରପତି ଦମ୍ପତିଙ୍କୁ ରୂପା ତାରକସି ପର୍ସ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା କଟକ ତାରକସି କାମର ନିଖୁଣ ନିଦର୍ଶନ। ଇତିହାସ ରଚିଲେ ଶୁଭମନ ଗିଲ୍। ପ୍ରଥମ ଭାରତୀୟ କ୍ୟାପ୍ଟେନ୍ ଭାବେ ଇଂଲଣ୍ଡ ମାଟିରେ ମାରିଲେ ଦ୍ୱିଶତକ, ଭାଙ୍ଗିଲେ ଆଜାରୁଦ୍ଦିନଙ୍କ ରେକର୍ଡ। ବର୍ମିଂହାମ ଟେଷ୍ଟରେ 500 ରନ୍ ପାର କଲା ଭାରତୀୟ ଟିମ୍।